ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ଆଜି ମୁଁ ଆପଣମାନଙ୍କୁ କହିଥିଲି କି କହିବି ଗଲତ ସଙ୍ଗତିରୁ ଆପଣଙ୍କର ପିଲାମାନଙ୍କୁ ଆପଣ କେମିତି ବାହାର କରିବେ। ଖାଲି ଗଲତ ସଙ୍ଗତି ପିଲାମାନେ ଯେ ସାଙ୍ଗ ଦୋସ୍ତିରେ ପଡ଼ିକି ଭୁଲ କରିଥାନ୍ତି ତାହା ନୁହେଁ, ବହୁତ ବୟସ୍କ ବ୍ୟକ୍ତି ମଧ୍ୟ ଅଛନ୍ତି ଯେଉଁମାନଙ୍କ ସହିତ ବସନ୍ତି ମିଶନ୍ତି, ସେମାନଙ୍କ ଠାରୁ ବି ଯଦି ଶିକ୍ଷା ଠିକ୍ ଭାବରେ ନ ମିଳିଲା ତେବେ ଆମେ ଗଲତ ସଙ୍ଗତିରେ ଗଲେ। ବହୁତ ଜଣ ଅଛନ୍ତି ପରିବାରକୁ ନଷ୍ଟ ମଧ୍ୟ କରନ୍ତି, ଘର ଭାଙ୍ଗନ୍ତି, ନିଜର ପରିବାର ଲୋକଙ୍କ ବିରୁଦ୍ଧରେ ସେମାନଙ୍କୁ ଉସ୍କେଇଥାନ୍ତି, ବା ବହୁ ଜଣ ଅଛନ୍ତି ଯେଉଁମାନେ ବହୁତ ନିଶା ଦ୍ରବ୍ୟ ଖାଇଥାନ୍ତି ଏବଂ ଆମେ ତାଙ୍କ ସହିତ ମିଶିବା, ମିଶିକି ଧୀରେ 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 ଆମେ ବି ନିଶା ସେବନ କରିବା, ଆମେ ବି କୌଣସି ଭୁଲ କାର୍ଯ୍ୟ କରିବା। ବହୁତ ଜାଗାରେ ଦେଖାଯାଇଛି କି ଗୋଟେ ପରିବାରକୁ କେହି କେବେ ବଞ୍ଚେଇବାକୁ ଆସିନଥାନ୍ତି, ପରିବାରକୁ ଭାଙ୍ଗିବାକୁ ଆସିଥାନ୍ତି, କାହାର ଖୁସିକୁ ଦେଖିପାରିନଥାନ୍ତି। ସେ କ୍ଷେତ୍ରରେ ସମସ୍ତେ ଆଦୌ ଖରାପ ନୁହନ୍ତି। ଭଲ ସାଙ୍ଗ ଭଲ ସାଙ୍ଗ, ଖରାପ ସାଙ୍ଗ ଖରାପ ସାଙ୍ଗ। ଯଦି ଆପଣ ଅନୁଭବ କରୁଛନ୍ତି କି ଆପଣଙ୍କର ପିଲା ବା ଆପଣଙ୍କର ପରିବାରରୁ କେହି ଗଲତ ସଙ୍ଗତରେ ଯାଉଛି ଏବଂ ଗଲତ ସଙ୍ଗତରେ ଯାଇକି ସବୁ ଭୁଲଭାଲ କାମ କରୁଛି, ଗୋଟେ ପିଲା ସପୋଜ ପାଠ ଠିକ୍ରେ ପଢ଼ୁନି ବା ତାର ସଙ୍ଗତି ବହୁତ ଖରାପ ଅଛି, କେମିତି ଆମେ ଜାତକର ଚତୁର୍ଥ ଭାବ ଏବଂ ପଞ୍ଚମ ଭାବ, ଚତୁର୍ଥ ପୁରୁଣା ବନ୍ଧୁ, ପଞ୍ଚମ ହେଉଛି ନୂଆ ବନ୍ଧୁ। ଯେତେବେଳେ ବନ୍ଧୁଟି ଫାର୍ଷ୍ଟ ଟାଇମ୍ ଆସିଥାଏ ଆମେ ପଞ୍ଚମ ଭାବକୁ ଦେଖିବା, 6 ମାସ ବର୍ଷେ ରହିଲା ପରେ ତା ସହିତ ରିଲେସନ୍ କଣ୍ଟିନ୍ୟୁ ହେଲା ତ ସେ ଜାଗାରେ ଆମେ ଚତୁର୍ଥ ଭାବକୁ ଆସିଲେ। ଯେଉଁମାନଙ୍କ ଜାତକରେ ଚତୁର୍ଥ ଭାବର ଅଧିପତି ଅଷ୍ଟମ ସ୍ଥାନରେ ରହିଯାଇଥାନ୍ତି ବା ଅଷ୍ଟମ ସ୍ଥାନର ଅଧିପତି ଗ୍ରହ ଚତୁର୍ଥରେ ରହିଥାନ୍ତି, ବିଶେଷ ଭାବରେ ଯଦି ମଙ୍ଗଳ ଅଷ୍ଟମାଧିପତି ହେଇକି ଚତୁର୍ଥରେ ରହିଲେ ଇଏ ବହୁତ ଗଲତ ସାଙ୍ଗ ଏମାନଙ୍କୁ ମିଳିଥାଏ। ସବୁବେଳେ ନାହିଁ, ଯେତେବେଳେ ସେଇ ଦଶା ଅନ୍ତର୍ଦଶା ଯେତେବେଳେ ତାଙ୍କର ସମୟ ଆସିବ ସେତେବେଳେ ସେଇଟା ତାଙ୍କୁ ମିଳିଥାଏ। ସେଥିରୁ କେମିତି ଭାବରେ ଆପଣଙ୍କର ପିଲାମାନଙ୍କୁ ବାହାର କରିବେ? ଗଲତ ସାଙ୍ଗ ବହୁତ ଭୁଲ ବାଟକୁ ନେଇଯାଇଥାନ୍ତି। ଦେଖିବେ, ଦେଖନ୍ତୁ, ଆପଣ ଆଣିବେ କଉଡ଼ି, ଆଣିବେ 5ଟି କଉଡ଼ି ଆଣିବେ। 5ଟି କଉଡ଼ିକୁ ଆପଣ କଳା କପଡ଼ାରେ ବାନ୍ଧିଦେବେ। କଳା କପଡ଼ାରେ ବାନ୍ଧିକି ଆପଣଙ୍କର ପିଲା ବା ପରିବାରର କେହି ଯେଉଁ ବ୍ୟକ୍ତି ଗଲତ ସଙ୍ଗତରେ ଯାଇଛି ବା ଆପଣଙ୍କ କଥା ମାନୁନି ଶୁଣୁନି, ଆପଣ ତାଙ୍କର ମୁଣ୍ଡରେ ଆଣ୍ଟି କ୍ଲକ୍ ୱାଇଜ୍ ବୁଲେଇ ଦେବେ। ବା ଯଦି ଆପଣ ତାଙ୍କ ମୁଣ୍ଡକୁ ସ୍ପର୍ଶ ନ କରେଇକି ନ ଛୁଆଇଁ ପାରୁଛନ୍ତି ତେବେ ସାରା ରାତ୍ର ଆପଣ ତାଙ୍କର ଯେଉଁ ତକିଆ ଅଛି ତକିଆ ତଳେ ଆପଣ ସେ କଳା କଉଡ଼ିକୁ, ଯେଉଁ କଉଡ଼ି କଳା କପଡ଼ାରେ ବାନ୍ଧିବେ ତାଙ୍କ ତକିଆ ତଳେ ରଖିଦେବେ ଏବଂ ଶନିବାର ଦିନ ଆପଣ କୌଣସି ସୁନସାନ ଜାଗାରେ ଏହାକୁ ରଖିଦେଇକି ଆସିବେ। ଗୋଟିଏ ଶନିବାର କଲେ ହେବ ନାହିଁ, ଆପଣ ଅତି କମ୍ରେ 9ଟି ଶନିବାର କରନ୍ତୁ, ରେଜଲ୍ଟ ନିହାତି ଭାବରେ ମିଳିଯିବ। ତାଙ୍କର ମସ୍ତିଷ୍କରେ ଶୁଭ ଚିନ୍ତା ପଶିବ ଏବଂ ସେଇ ଗଲତ ସଙ୍ଗତିରୁ ସେ ବାହାରେ ନିହାତି ଭାବରେ ଆସିବେ। ଯେତେବେଳେ ଆପଣ ବୁଲେଇବେ ବା ତାଙ୍କ ମୁଣ୍ଡ ପାଖରେ ରଖିବେ, ଆପଣ ସେତେବେଳେ ସେଇ ନିର୍ଦ୍ଦେଶ ଦେବେ, କମାଣ୍ଡ ଦେବେ ସେଇ କଉଡ଼ିକୁ, ସେଇ ଯେଉଁ କଳା କପଡ଼ାରେ ବାନ୍ଧିଥିବେ କି ଗଲତ ସଙ୍ଗତିରୁ ବାହାରି ଆସ। ଆପଣ କହିବେ ସେ ଜାଗାରେ କହିକି ଦେଖନ୍ତୁ ତ, ଦେଖିବେ ବିଶ୍ୱାସର ସହିତ ଶ୍ରଦ୍ଧା କରନ୍ତୁ, ଦେଖିବେ ଆପଣଙ୍କର ପିଲା ବା ଆପଣଙ୍କର ପରିବାରର ଯିଏ ଗଲତ ସଙ୍ଗତିରେ ଯାଇଛନ୍ତି ସେ ବାହାରି ଆସିବେ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।